ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ ଦର୍ଶକ ବନ୍ଧୁ, ଆଉ ହବିଷ୍ୟାଳୀମାନେ ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରି ରାଧା ଦାମୋଦର ବେଶର ଦର୍ଶନ କରିବେ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ର ପୁରୀରେ। ଦେଖିନିଅନ୍ତୁ।
ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି ଶ୍ରୀକ୍ଷେତ୍ରରେ ଏବଂ ଆଜି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି କାର୍ତ୍ତିକ ହବିଷ୍ୟାଳୀ ମାନେ। ଏକ ମାସ ଧରି ବ୍ରତ କରିବେ। ଚଉରା ମୂଳରେ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଗୁଆ ନଡ଼ିଆ ବସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ସେ ଅନନ୍ୟ ଦିବ୍ୟ ଦୁର୍ଲଭ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବେ ମା ମାନେ, ହବିଷ୍ୟାଳୀ ମା ମାନେ ପୂଜା କରୁଛନ୍ତି। ବୃନ୍ଦାବତୀ ନିବାସରେ ପୂଜା କରୁଛନ୍ତି ଏବଂ ବଗଲା ଧର୍ମଶାଳାରେ ପୂଜା କରୁଛନ୍ତି, ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ପୂଜା କରୁଛନ୍ତି ଏବଂ ମଠ ମନ୍ଦିର ସବୁ ଜାଗାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ପୂଜା ଅର୍ଚ୍ଚନା କରିବା ସହିତ ଅନେକ ଯୋଉ ମା ମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ଦିବ୍ୟ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, ସେ ସମୟରେ ମଧ୍ୟ କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ ତାରି ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ଆମ ସହିତ ପୁରୀର ଏସପି ପ୍ରତୀକ ସିଂ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଶ୍ରୀମନ୍ଦିରରେ କେମିତି ବ୍ୟବସ୍ଥା କରାଯାଉଛି। ମା ମାନଙ୍କର ଗୋଟେ ବିଶ୍ୱାସ ଥାଏ ଯେ ବ୍ରତ କରିବା ସହିତ ପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ, କିଭଳି ସେଠାରେ ବ୍ୟବସ୍ଥା କରାଯାଇଛି?
ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସର ହବିଷ୍ୟାଳୀ ମା ମାନଙ୍କର ପ୍ରଥମ ବ୍ରତ ଅଛି। ଆଉ ଏ ପାଇଁ ପ୍ରଶାସନ और ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମା ମାନେ ଆସିକି ରେଜିଷ୍ଟର ହେଇକି ଆସିଛନ୍ତି, ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ତାପରେ ସେମାନଙ୍କୁ ମନ୍ଦିର ନେଇକି ଯିବା ପାଇଁ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ବସରେ ବସେଇକି ତାଙ୍କୁ ନେଇକି ଯାଉଛନ୍ତି। ମନ୍ଦିରରେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରଖାହେଇଛି, ଯୋଉ ଧାଡ଼ିରେ ସେମାନେ ଯାଇକି ଆରାମସେ ସେମାନେ ଭିତରକୁ ଯାଇକି ଦର୍ଶନ କରିପାରୁଛନ୍ତି। ସକାଳ ମଙ୍ଗଳ ଆଳତୀ ପରଠୁ ଆମେ ହବିଷ୍ୟାଳୀ ମା ମାନଙ୍କର ଦର୍ଶନ ଆରମ୍ଭ କରିଛୁ ଆଉ ପ୍ରାୟ ସମସ୍ତଙ୍କର ଦର୍ଶନ ସୁରୁଖୁରୁ ଭାବରେ ଆଜି ହେଇସାରିଛି।
ପର୍ଟିକୁଲାରଲି ସିଂହଦ୍ୱାର ଦେଇ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି ଏବଂ ଠିକ ସାତ ପାହାଚ ସମ୍ମୁଖ ଭାଗରେ ବ୍ୟବସ୍ଥା କରାଯାଇଛି, ସେମାନେ ଭିତରକୁ ଯିବେ।
ଆଜି ଆମେ ସିଂହଦ୍ୱାରରେ ଏକ୍ଜିଟକୁ ଡାଇଭର୍ଟ କରିକି ଖାଲି ଏଣ୍ଟ୍ରି ଲୋକ କରୁଛନ୍ତି और ସେଇ ଫଳରେ ଆମର ଏଣ୍ଟ୍ରି ଆରାମସେ ହେଇପାରୁଛି। ତାପରେ ସାତ ପାହାଚରେ ମଧ୍ୟ ଆମେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରିଛୁ ହବିଷ୍ୟାଳୀ ମା ମାନଙ୍କ ପାଇଁ। ଆଉ ସାତ ପାହାଚରେ ଯେତେବେଳେ ସେମାନଙ୍କୁ ଛଡ଼ା ହଉଛି, ବ୍ୟାଚ୍ ବ୍ୟାଚ୍ କରିକି ଜେନେରାଲ ପବ୍ଲିକ और ହବିଷ୍ୟାଳୀ ମା ମାନଙ୍କୁ ବ୍ୟାଚ୍ ବ୍ୟାଚ୍ କରିକି ଛଡ଼ା ହଉଛି, ଯାହାଫଳରେ କି ସେମାନଙ୍କୁ କୌଣସି ପ୍ରକାରର ଅସୁବିଧା ହଉନି।
ସାର୍, ବିଶେଷ କରି ମଠ ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ଏବଂ ବିଭିନ୍ନ ଘରେ ମଧ୍ୟ ହବିଷ୍ୟାଳୀ ମାନେ ରହିଥାନ୍ତି, ସେମାନଙ୍କୁ ମଧ୍ୟ ସେଇ ପ୍ରୋଟୋକଲରେ ଛଡ଼ାଯିବ?
ଯେଉଁମାନେ ବି ଆମକୁ ଆସିକି ପରିଚୟ ଦଉଛନ୍ତି, ଆମେ ସେମାନଙ୍କୁ ସେଠି ହିଁ ମାନେ ସେଇ ଧାଡ଼ିରେ ଯେତେ ବି ହବିଷ କରୁଛନ୍ତି ମା ମାନେ, ବୃଦ୍ଧା ମାନେ ଅଛନ୍ତି, ସମସ୍ତଙ୍କୁ ସେଇ ଧାଡ଼ିରେ।
ଇଏ ହେଉଛି ପୁରା ବ୍ୟବସ୍ଥା। ଆମ ସହିତ ଡିଆଇପିଆର ସାର୍ ଅଛନ୍ତି, ସନ୍ତୋଷ ସେଠୀ ସାର୍, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆମେ ଦେଖୁଛୁ ପୁରା ଦିନ ରାତି ସେ ଏଇ ସ୍ଥାନରେ ଉପସ୍ଥିତ ରହୁଛନ୍ତି। ସାର୍, ପୁରା ବ୍ୟବସ୍ଥା, ରେଜିଷ୍ଟ୍ରେସନ କେତେ ହେଇଗଲା ଏବଂ ପୁରା ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଚାଲିଛି?
ଆମର ମା ମାନଙ୍କର ଆଜିଠାରୁ ହବିଷ୍ୟାଳି ବ୍ରତ ଆରମ୍ଭ ହୋଇଛି। ଆଉ ବଡ଼ ଖୁସିର କଥା, ମା ମାନେ ତାଙ୍କର ସଂକଳ୍ପ କଲା ପରେ ଆଜି ମନ୍ଦିର ଦର୍ଶନ କରିଛନ୍ତି। ଆମର ଗାଡ଼ି ମଧ୍ୟ 16ଟି ଗାଡ଼ି ରହିଛି ଏବଂ ତା ଦେହରେ ସେମାନେ ଗାଡ଼ିରେ ଯାଇ ଦର୍ଶନ କରିକିରି ମାକ୍ସିମମ୍ ମା ଫେରି ଆସିଲେଣି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମା ମାନେ ମଧ୍ୟ ଚା ପାନ କରି ସେମାନଙ୍କର ଯୋଉ ପୂଜା ପାର୍ବଣ ରହିଛି ସେଟା କରିବାରେ ଲାଗିଛନ୍ତି। ଏବଂ ଆମର ମଧ୍ୟ ରେଜିଷ୍ଟ୍ରେସନ କାଉଣ୍ଟର ଏବେ ବି ଚାଲିଛି, ଯଦିଓ ଆମର ଏଠାରେ ଆଉ ମାତ୍ର 100 ଭଳି 150 ଭଳି ଲୋକଙ୍କର ଆସିବା ବାକି ଅଛି, କାରଣ ଏଇଟା ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ ହେଇଥିଲା। ପ୍ରାୟ ମା ଚାଲି ଆସିଲେଣି।
ସେମାନେ ଯଦି ନ ଆସିବେ, ତାଙ୍କ ବଦଳରେ ମଧ୍ୟ କିଛି?
ନାଇଁ, ସେମିତି ତ ଯାହା ନିଷ୍ପତ୍ତି ପରବର୍ତ୍ତୀ ସମୟ ନିଆଯିବ। ଯୋଉ ଅନଅଥରାଇଜ କିଛି ରହିଯାଇଛନ୍ତି, ଅର୍ଥାତ୍ ରେଜିଷ୍ଟ୍ରେସନ କରିନଥିଲେ, ସେମାନଙ୍କୁ ମଧ୍ୟ ଆମେ ବୁଝାସୁଝା କରୁଛନ୍ତି। ସେଇ ଆଧାରରେ ମା ମାନେ ଯୋଉମାନେ ଅନଲାଇନ ମାଧ୍ୟମରେ ଆସିଥିଲେ, ଆମେ ସେମାନଙ୍କୁ ରଖିଛୁ ଏବଂ ତାଙ୍କର ମଧ୍ୟ ଭଲ ଭାବରେ ଚାଲିଛି ଆଜିଠାରୁ ଦର୍ଶନ।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଆମେ କିଛି କାର୍ତ୍ତିକ ହବିଷ୍ୟାଳୀ ମା ମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା ମାନେ, କେମିତି ବ୍ରତ ଆଜି କଲ ଏବଂ ସଂକଳ୍ପ କେମିତି କଲ?
ମନରେ କେତେ ଖୁସି, କେତେ ଆନନ୍ଦ ଥିଲା?
ହଁ, ଭଲ ଆନନ୍ଦ ଥିଲା ସମସ୍ତଙ୍କର। ଦୁନିଆ, ଓଡ଼ିଶା, ଭାରତ ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁର, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମେ ଏତିକି କାମନା କରୁଛୁ ଠାକୁରଙ୍କୁ। ଜୟ ଜଗନ୍ନାଥ।
ଏବଂ ଆଜି ବ୍ରତ।
ଜୟ ଜଗନ୍ନାଥ।
କେମିତି ଗୁଆ ନଡିଆ ବସେଇଲେ, କିଭଳି ଭାବେ ପଞ୍ଚବର୍ଣ୍ଣ ମୁରୁଜରେ କେମିତି ସବୁ କଲେ?
ହଁ, ସବୁ ମୁରୁଜ ହରିକା ପକେଇକି ପୂଜା ଆଜା କରି ଦହି ବିକି ନୌକା ଚଳେଇ ସବୁ ଏ ବ୍ୟବସ୍ଥା ତାର ବିଧି ବିଧାନ।
ଜଗନ୍ନାଥଙ୍କୁ ଯିଏ ଜଗନ୍ନାଥଙ୍କ ପୂଜା ହେଲା, ଶ୍ରୀକୃଷ୍ଣଙ୍କ ପୂଜା ହେଲା, ଗୁଆ ନଡ଼ିଆ ବସିଲା ବୃନ୍ଦାବତୀଙ୍କ ପାଖରେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।